ZEE5 app download करें और देखें पूरे एपिसोड बिल्कुल फ्री।
ଆପଣଙ୍କୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କୌଣସି ଉପାୟ ନଥିଲା ଆଣ୍ଟି। ହଠାତ୍ ଦେଖିଲି ଇଏ ସେପଟେ ଯାଉଥିଲା ଆଉ ମୁଁ ତାକୁ ଟାଣି ଆଣିକି ତଣ୍ଟି କାଟିଦେଲି ଖାଲି ଆପଣଙ୍କୁ ବଞ୍ଚେଇବା ପାଇଁ ଆଣ୍ଟି। ଆଉ ମୁଁ ଯଦି ଏତିକି ନ କରିଥାନ୍ତି ନା, ତାହେଲେ ମୋହିନୀ ଆଜି ଆପଣଙ୍କୁ ପୁରା ଜୀବନରୁ ମାରି ଦେଇଥାନ୍ତା ଆଣ୍ଟି। ମୁଁ ଯାହା ବି କରିଛି କେବଳ ଆଉ କେବଳ ଆପଣଙ୍କୁ ବଞ୍ଚେଇବା ପାଇଁ କରିଛି ଆଣ୍ଟି, କେବଳ ଆପଣଙ୍କୁ ବଞ୍ଚେଇବା ପାଇଁ।
ଭଗବାନ, ଠିକ ଅଛି, ଠିକ ଅଛି। କେହି ଏଠିକି ଆସିବା ପୂର୍ବରୁ ଆମେ ତାକୁ ଏଠୁ ଆଉ କୋଉଠି ନେଇଯିବାକୁ ପଡ଼ିବ। ହଁ, ମୁଁ କିଛି ଗୋଟେ କରୁଛି। କ'ଣ କରିବି, କ'ଣ କରିବି? ରହ, ମୁଁ ଆସୁଛି, ରହ। ଶୀଘ୍ର ଶୀଘ୍ର ବାହାର କରେ। ନିଶା, ଦେଖିକି ଦେଖି।
ଆରାମ ଆଣ୍ଟି, ଜଲ୍ଦି ଆସନ୍ତୁ।
ସେ ନକଲି ମୋହିନୀ କାହିଁ? ସେ ତ କୋଉଠି ବି ଦେଖାଯାଉନି।
ମାହି, ଭଲ ହେଲା, ଆଜି ଆମେ ସମସ୍ତେ ଏକାଠି ବସି ବ୍ରେକଫାଷ୍ଟ କରିବା। ଚାଲ। ସତୀ, ତୋର ଏ ଅବସ୍ଥା କେମିତି ହେଲା? ନା ମାନେ ତୋ ମୁଣ୍ଡରେ ବ୍ୟାଣ୍ଡେଜ ଲଗା ହେଇଛି।
କିଛି ନାହିଁ ଆଣ୍ଟି, କାଲି ରାତିରେ କେହି ଜଣେ ମୋ ମୁଣ୍ଡକୁ ବହୁତ ଜୋରେ ପଥରରେ ପିଟିଦେଲା।
ମା, ମୁଁ ଆଜି ସମସ୍ତଙ୍କ ଆଗରେ କିଛିଟା କହିବା ପାଇଁ ଚାହୁଁଛି।
ହଁ ମାହି, କହୁନୁ।
ମା, ଆମ ଘରେ ଯିଏ ମୋହିନୀ ହେଇକି ଅଛି, ସେ ଆକ୍ଚୁଆଲି ସତ ସତିକା ମୋହିନୀ ନୁହେଁ। ମା, ତମେ ଆରମ୍ଭରୁ ଯାହା ବି ସନ୍ଦେହ କରୁଥିଲ ସେଟା ଠିକ୍। ସେ ହେଉଛି ଗୋଟେ ବହୁରୂପୀ। ସେ ନିଜର କିଛି ନା କିଛି ସ୍ୱାର୍ଥ ପାଇଁ ଘରକୁ ଆସିଛି ଆଉ ମୋହିନୀ ହେଇକି ଆମ ସମସ୍ତଙ୍କର ନିଜର ହବାକୁ ଚେଷ୍ଟା କରୁଛି। କିନ୍ତୁ ସତ କଥା ହେଲା ଯେ ଆମ ମୋହିନୀ, ମାନେ ଆମ ପ୍ରକୃତ ମୋହିନୀ ଏବେ ବି ମୃତ।
ମାହି, ତୁ ଇଏ କ'ଣ କହୁଛୁ? ସେ ମୋହିନୀ ସତ ମୋହିନୀ ନୁହଁ। ଏ ଏଇଟା କେମିତି ସମ୍ଭବ? ଏଇଟା ସମ୍ଭବ ନୁହେଁ ମାଇ।
ମା, ଏକଥା ସମ୍ଭବ, ଆଉ ମୁଁ ତାର ପ୍ରମାଣ ବି ପାଇସାରିଲିଣି।
ଆଉ ଆମେ ଭାବୁଛୁ ଯେ ଆମରି ଘର ଭିତରେ କେହି ଜଣେ ଅଛି ଯିଏକି ସେ ବୋହୂ ରୂପୀକୁ ସାହାଯ୍ୟ କରୁଛି।
ତମେ ଏକଦମ ଠିକ କଥା କହିଛ ସତୀ। ଜଣେ ବାହାର ଲୋକ ଏ ଘର ଲୋକଙ୍କୁ ବିନା ସାହାଯ୍ୟରେ ଏ ଘର ଭିତରେ ପଶି ନିଜକୁ ମୋହିନୀ କହିବାକୁ ସାହସ କେବେ ବି କରିପାରିବନି।
ଶାଶୁମା, ମୋତେ କ'ଣ ଲାଗୁଛି ଜାଣିଛନ୍ତି? ମୋତେ ଲାଗୁଛି ଏ ଘରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟୁଛି, ସେଇ ଲୋକ ସେ ନକଲି ମୋହିନୀ ଭାଉଜ ସହିତ ମିଶି ଏସବୁ କରୁଛି। ସେ ଲୋକଟା କିଏ?
ହଁ ମା, ଏମିତି ହିଁ କିଛି ହଉଛି। ଆମ ଭିତରୁ ଏ ଘରୁ କେହି ନା କେହି ତ ତାକୁ ସାହାଯ୍ୟ କରୁଛି, ନହେଲେ ତାର ଏତେ ସାହସ, ଏତେ ସାହସ ତାର ଆସିବ କୋଉଠୁ?
ନାଇଁ ମାଇ, ଏଇଟା କେମିତି ସମ୍ଭବ? ଗୋଟେ ସ୍ତ୍ରୀ ଲୋକ ମୋହିନୀ ହେଇକି ଏ ଘରକୁ ଆସିବା, ଆଉ ସେଟା ପୁଣି ପୁରା ମୋହିନୀ ଭଳି ଦେଖିବା ପାଇଁ। ନାଇଁ ମାଇ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ନୁହଁ। ଇଏ ଅର୍ଚ୍ଚନା, ଅନୁଭବ, ତମେ ବି କ'ଣ ତାଙ୍କ କଥା ସବୁ ବିଶ୍ୱାସ କରୁଛ? ହଁ, ସିଏ କ'ଣ ମୋହିନୀ? ହଁ, ସେ କେବେ ବି ବୋହୂ ରୂପୀ ହେଇନଥିବ ନା? ହଁ ହଁ।
ନାଇଁ ମାମା, ସେମିତି କେମିତି ହେଇପାରିବ?
ହଁ ଭାଇ, ଯଦି ସେ ସତ ମୋହିନୀ ଭାଉଜ ନୁହନ୍ତି ତାହେଲେ ସେ ଆମ ଘର ବାବଦରେ ଆଉ ତମ ବିଷୟରେ ଏତେ କଥା କେମିତି ଜାଣିଛନ୍ତି?
ତା ଛଡ଼ା ସେଦିନ ସତୀ ତ ନିଜେ ତାଙ୍କ ସହିତ କଥା ହେଇକି କହିଥିଲେ କି ସେଇ ହିଁ ମୋହିନୀ ଭାଉଜ।
ହଁ, ମୁଁ ବି ସେଇ କଥା କହୁଛି ମାହି। ମତେ ଲାଗୁଛି ଏଇଟା ଗୋଟେ ସୁପରିକଳ୍ପିତ କାହାଣୀ। କେହି ଜଣେ ଜାଣିଶୁଣି ତୋତେ ଭୁଲ ବାଟ ଦେଖାଉଛି। ମୁଁ ସତ କହୁଛି ମାହି, ମୁଁ କହୁଛି, ଏଇଟା ନିଶ୍ଚୟ ନିଶ୍ଚୟ ତୋ ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି, ବୁଝିଲୁ? ତୁ ଜମା ବିଶ୍ୱାସ କରନା, ତୁ ଜମା।
ମା, ଆମେ ସତ ମୋହିନୀଙ୍କ ସାଙ୍ଗରେ ବି କଥା ହେଇସାରିଛୁ, ଆଉ ସେ ବି ଠିକ୍ ଏଇ କଥା ହିଁ କହିଲେ। ହେଲେ ମା, ତମେ ବିଲକୁଲ ବି ବ୍ୟସ୍ତ ହୁଅନା, କାରଣ ସେ ନକଲି ସ୍ତ୍ରୀ ଲୋକ ମୋଠୁ ବଳେଇକି ଯାଇପାରିବନି। ସେ ସ୍ତ୍ରୀ ଲୋକ କିଏ, ତା ପରିଚୟ କ'ଣ, ମୁଁ ଖୋଜିକି ବାହାର କରିବି।
ହଁ ଭାଇ, ଯଦି ତମର ଏସବୁ କଥା ସତ ହେଇଥାଏ ତାହେଲେ ତ ଆମେ ତାକୁ ଏମିତି ଛାଡ଼ିଦେବା କଥା ନୁହେଁ, ତାଙ୍କୁ ପୋଲିସ ଡାକିକି ଆରେଷ୍ଟ କରିବା କଥା।
ହଁ ଅର୍ଚ୍ଚନା, ତମେ ଠିକ୍ କହିଲ। ହେଲେ ସେ ଲୋକଟାକୁ ସିନା ପାଇଲେ ଆମେ ଆରେଷ୍ଟ କରିବା। ସେ ଲୋକ ତ ନାହିଁ, କାଲି ରାତିରୁ ସେ ଘରେ ତ ଦେଖାଯାଉନି, କୁଆଡ଼େ ଗଲା ସେ?
ମୋ କଥା ଶୁଣ ତାହେଲେ, ତମମାନଙ୍କ ଭିତରୁ ଯଦି କେହି ବି ତାକୁ ଦେଖେ ନା, କିଛି ବି ନ କହି ସିଧା ରୁମ୍ ଭିତରେ ଲକ୍ କରିଦେବ, ତାପରେ ପୋଲିସକୁ ଡାକିବା। ସମସ୍ତେ ବୁଝିଗଲ? ହୁଁ।
ଏଥର ତମେ ଠିକ୍ ବାଟକୁ ଆସିବ ଆଣ୍ଟି। ମୁଁ ବି ଦେଖିବି ଏବେ ତମେ ମାହିଙ୍କ ପାଖରୁ ନିଜକୁ କେମିତି ବଞ୍ଚେଇବ।
ହ୍ୟାଲୋ, ହଁ ହଁ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।